ଆମର ଏହି ଅନଲାଇନ୍ ବାଇବେଲ କୁଇଜ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ତତ୍ସହିତ ଆପଣ ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଜଣାଏ ଏକ ନୂତନ ଦିବସର। ଅତି ସୁନ୍ଦର ଭାବରେ ଆମମାନେ ବାଇବେଲ ଧ୍ୟାନ କରୁଛୁ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଅନେକ ଶିକ୍ଷା ଆମେ ଲାଭ କରିଛୁ। ଯାତ୍ରା ପୁସ୍ତକ ଧ୍ୟାନ କରୁଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେଉଥିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଆମ୍ଭ ପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ନ ହେଉ, ଏହା କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହାରଣ କହିଥିଲେ। ଯାତ୍ରା ପୁସ୍ତକ 32 ପର୍ବ ତାର 22 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସଦାପ୍ରଭୁଙ୍କ ଦୃଷ୍ଟିରେ କିଏ ଅତିଶୟ ଶକ୍ତଗ୍ରୀବ ଲୋକ ଥିଲେ? ସଦାପ୍ରଭୁଙ୍କ ଦୃଷ୍ଟିରେ କିଏ ଅତିଶୟ ଶକ୍ତଗ୍ରୀବ ଲୋକ ଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ବିଶେଷରେ ଅନୁରୋଧ କରେ, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରି ଯୋଗ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ସୁନ୍ଦର ଭାବରେ ଆପଣମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ପାଇପାରିବେ। ତତ୍ସହିତ ଆମମାନଙ୍କର ଯେଉଁ ଅମୃତମାନା କାର୍ଯ୍ୟକ୍ରମ ରହିଛି, ପ୍ରଭୁଙ୍କ ବାକ୍ୟର ପ୍ରତିଦିନ ଆତ୍ମିକ ଆହାର କାର୍ଯ୍ୟକ୍ରମ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।